କରୋନା ଯୋଦ୍ଧା ରୂପେ ପରିଚିତ ସଫେଇ କର୍ମଚାରୀକୁ ମିଳିଲାନି ମାସ୍କ ଓ ଗ୍ଲୋଭ୍। ସାରା ବିଶ୍ୱରେ କରୋନା ମହାମାରୀର କାୟା ବିସ୍ତାର କରି ଚାଲିଥିବା ବେଳେ ଘରେ ରହିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ନିବେଦନ କରିଛନ୍ତି। କିନ୍ତୁ ଏପରି ଦେଶର ପ୍ରତିକୂଳ ପରିସ୍ଥିତିରେ ନିଜ ପରିବାର ବର୍ଗକୁ ଖାତିର ନ କରି ମହାମାରୀର ସାମ୍ନା କରିଛନ୍ତି ସଫେଇ କର୍ମଚାରୀ। ହେଲେ ସେମାନଙ୍କୁ କୌଣସି ସୁବିଧା ମିଳିନଥିବା ଅଭିଯୋଗ ଆସିଛି। ତେବେ ଦେଖିବା କିଛି ସ୍ପେଶାଲ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଘରୋଇ କମ୍ପାନୀ ପ୍ରାୟ 40ରୁ ଉର୍ଦ୍ଧ୍ୱ ସଫେଇ କର୍ମଚାରୀ ନିଯୁକ୍ତି ହୋଇଥିବା ବେଳେ ସେମାନଙ୍କୁ କିଛି ସୁରକ୍ଷା ଉପକରଣ ମିଳିନଥିବା ଅଭିଯୋଗ ହୋଇଛି। ମାସ୍କ ଓ ଗ୍ଲୋଭ୍ ନ ଦେବା ସହ ମାଗିଲେ ସୁପରଭାଇଜରଙ୍କ ମଦ ପିଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ। ତତ୍ସହ କାମରୁ ବାହାର କରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଏନେଇ ଆଜି ସମସ୍ତ ସଫେଇ କର୍ମଚାରୀ କଳାହାଣ୍ଡି ଏନ୍ଡିଏମ୍ଓ କୁ ଦେଖା କରି ଏକ ଦାବି ପ୍ରଦାନ କରିବା ସହ ସୁରକ୍ଷା ସାମଗ୍ରୀ ଦେଲେ କାମ କରିବେ ବୋଲି କହିଛନ୍ତି ସଫେଇ କର୍ମଚାରୀ। କଳାହାଣ୍ଡିରୁ ଭୀଷ୍ମ ସାଇଙ୍କ ରିପୋର୍ଟ, ପ୍ରିୟା ନ୍ୟୁଜ୍।
ଆପଣଙ୍କ ନାଁ କାଣା?
ମାଲତୀ ମାଝୀ ଆଜ୍ଞା।
ତ ଆପଣ କେନେ କାମ କରୁଛନ୍, କାଣା କାମ କରୁଛନ୍ ନା କାଣା ବର୍ତ୍ତମାନ ଅସୁବିଧା ହେଇଛି ଆଜ୍ଞା ଆପଣମାନଙ୍କୁ?
ସୁଇପର କାମ କରସୁଁ, ଆମକେ ଗ୍ଲୋଭ୍ସ ମାଗଲେ ଦେବାର୍ ନାଇଁ, କେନ୍ ମାସ୍କ ମାଗଲେ ଦେବାର୍ ନାଇଁ, ସାମାନ ପତର ମାଗଲେ ଦେବାର୍ ନାଇଁ। ଆମର ଉପରେ ଅତ୍ୟାଚାର କରୁଛନ୍, ଗାଲି କରୁଛନ୍ ଆମର ସୁପରଭାଇଜର ମାନେ।
କାଣା ବୋଲଛନ୍ ଯେ?
ସେମାନେ ଆମେ କେନୁ ଦେମୁ, ଆମେ କେନୁ ମାଇ ପାଇମୁ ଆର୍ ଦେମୁ, ଗଭର୍ଣ୍ଣମେଣ୍ଟ ତ ଦେବାର୍ ନାଇଁ ବୋଲିକର ଆମକେ କିଛି ବି ସୁବିଧା ନାଇଁ କରବାର୍, ଖାଲି ଅସୁବିଧା ନେ ପକେଇ ଦଉଛନ୍। ଆମର କଥା କିଏ ବି ନାଇଁ ଶୁଣବାର୍।
ବିନା ଗ୍ଲୋଭ୍ ଆଉ ମାସ୍କରେ କାମ କଲେ କାଣା ହେବା ଯେ?
ହଁ, ଆମେ କାଁ ଅସୁବିଧା, ଆମକେ ଅସୁବିଧା ହଉଛେ ନା ଆଜ୍ଞା, ବିନା ଗ୍ଲୋଭ୍ସ ନେ କାମ କଲେ ବୋଲେ।
କରୋନା ଭାଇରସ୍ ଚାଲିଛି।
ଇଆଡ଼େ କରୋନା ଭାଇରସ୍ ଅଛେ ବୋଲି ତ ଆମେ ଡରୁଛୁ ନା।
କାଣା କିଏ ମାନେ ସବୁ ମିସବିହେଭ୍ କରୁଛନ୍, ଖରାପ ବ୍ୟବହାର କରୁଛନ୍?
ଆମର ସୁପରଭାଇଜର ମାନେ ତ ଆମକେ ଖରାପ ବ୍ୟବହାର କରୁଛନ୍, ରାକେଶ, କାର୍ତ୍ତିକ, ଦୁର୍ଗା।
କାଁ ବୋଲଛନ୍ ସେମାନେ?
ଆମେ କେନୁ ପାଇମୁ ଆର୍ ଦେମୁ, ଆରୁ ଆମକେ ତ ନାଇଁ, ଆମେ ଗଭର୍ଣ୍ଣମେଣ୍ଟ ତ ନାଇଁ ଦେବାର୍ ଆମକେ, ଆର୍ ତମକେ କେନଟା ଦେମୁ ବୋଲୁଛନ୍ ଆର୍ ଆମର ଉପରେ ଗାଲି କରୁଛନ୍। କିଛି କହିଲେ ବି ଶୁଣବାର୍ ନାଇଁ କି ମାନବାର୍ ନାଇଁ।
କାଣା?
ସରୋଜ କୁମାର ସାଗର।
କାଣା ହେଇଛି ଆଜ୍ଞା ଅସୁବିଧା ଏବେ ଆପଣ ସୁଇପର ମାନେ ଅଛନ୍, କାଣା ହେଲା?
ଆକ୍ଚୁଆଲି ଆଜ୍ଞା, ଆମର ସୁପରଭାଇଜର ମାନେ 5-6 ଦିନ ହେଲା ନା ମଦ ପିଇକରି ଆଇକରି ଜବରଦସ୍ତି ପାଟି ତୁଣ୍ଡ କରୁଛନ୍, ଆମର ମାନଙ୍କ ସାଙ୍ଗେ ମିସବିହେଭ୍ ଦେଖଉଛନ୍, ମଦ ପିଇକରି ଲେଡ଼ିସ୍ ମାନକେ ବି ଯାହା ତାହା କହୁଛନ୍ ଆଉ ଆମକେ ସେ କରୋନା ୱାର୍ଡ଼କେ କାମ କରି ଯିବା ଲାଗି କହୁଛନ୍। ଆକ୍ଚୁଆଲି ଆମର କିଛି ସେଫ୍ଟି ଦେବାର୍ ନାହିଁ, ନା ଗ୍ଲୋଭ୍ସ ଦଉଛନ୍ ନା ମାସ୍କ ଦଉଛନ୍, କିଛି ନାହିଁ। ଯେତେବେଲେ ଆମେ ଗ୍ଲୋଭ୍ସ ମାସ୍କ ଲାଗି କହୁଛୁ, ଆମକେ ହେନ୍ତା କର, କରବାର ଅଛି କର, ନହେଲେ ତମକେ ଜବରଦସ୍ତି ଆମକେ ବାହାର କରିଦେମୁ ବୋଲିକରି କହୁ ଧମକ ଦଉଛନ୍।
ତ କରୋନା ତ ଗୋଟେ ବିନା ମାସ୍କ ବିନା ଗ୍ଲୋଭ୍ ୟୁଜ୍ କାମ କଲେ କାଣା ହେବା ଯେ?
ଆଜ୍ଞା, ଆମର ବି ତ ନିଜର ଦେହ ଲାଗି ଆମର ବି ତ ସୁରକ୍ଷା ଦେଖମୁ, ଆମର ଫ୍ୟାମିଲିର ବି ତ ସୁରକ୍ଷା। ଆମେ କାମ କରୁଛୁ ନା ବୋଲେ କାଣା ଆମର ବି ତ କିଛି କର୍ତ୍ତବ୍ୟ, ଆମର ଫ୍ୟାମିଲି ପାଇଁ କର୍ତ୍ତବ୍ୟ ଅଛି। ନିଜ ସୁରକ୍ଷା ଦେଖିଲେ ତ ଆମେ ଲୋକର ଲାଗି କାମ କରିପାରବୁ।
ଏବେ କାହାକୁ ଏଇଟା ଭେଟି ଆସିଛନ୍, କାଣା ଡିମାଣ୍ଡ ଅଛି ଆପଣଙ୍କର?
ଏବେ ଆକ୍ଚୁଆଲି ଆମେ ADM ସାର୍କେ ଭେଟି ଆସିଛୁଁ। ଆମର ଡିମାଣ୍ଡ ଅଛି, ଆମକେ ଆମର ସୁରକ୍ଷା ଲାଗି ଆମକେ ଗ୍ଲୋଭ୍ ମାସ୍କ ଦିଆଯାଉ। ଆଉ
ଗ୍ଲୋଭ୍ ମାସ୍କ ଦେଲେ ଆପଣ ଯେନେ ବି ଆପଣଙ୍କ ଡ୍ୟୁଟି ପଡ଼ିଲେ କରିବେ କେନ?
ହଁ, ଆଉ ଯେ କରୋନା ୱାର୍ଡ଼ ଯେ ଡ୍ୟୁଟି ପଡ଼ବା, ଆମକେ କରୋନା କିଟ୍ ଦିଆଯାଉ, ଆମେ ଯେନ୍ତାକି ଆମର ପୁରା କରୋନା କିଟ୍ରେ ଆମେ ପିନ୍ଧିକରି ଡ୍ୟୁଟି କରିପାରବୁ।